ବାବରି ମସଜିଦ ନିର୍ମାଣ ପାଇଁ ସ୍ଥାପନ ହେଲା ଭିତ୍ତିପ୍ରସ୍ତର। ନିଲମ୍ବିତ ତୃଣମୂଳ କଂଗ୍ରେସ ବିଧାୟକ ହୁମାୟୁଁ କବୀର ମୁର୍ଶିଦାବାଦର ବେଲଡାଙ୍ଗରେ ବାବରି ମସଜିଦ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ହୁମାୟୁଁ କବୀର କହିଛନ୍ତି, ଅଯୋଧ୍ୟାରେ 1992 ଡିସେମ୍ବର 6ରେ ବାବରି ମସଜିଦ ଭଙ୍ଗାଯାଇଥିଲା। ଏହି ଐତିହାସିକ ଅନ୍ୟାୟର ସ୍ମୃତିରେ ଏବଂ ଧର୍ମନିରପେକ୍ଷ ଭାରତର ପ୍ରତୀକ ରୂପେ ବାବରି ମସଜିଦ ଗଢ଼ାଯିବ। ଏହା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ସାମ୍ପ୍ରଦାୟିକ ଓ ସୌହାର୍ଦ୍ଦ୍ୟର ବାର୍ତ୍ତା ବୋଲି ହୁମାୟୁଁ କବୀର କହିଛନ୍ତି। ବାବରି ମସଜିଦର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଶହ ଶହ ଲୋକ ସାମିଲ ହୋଇଥିଲେ। ମସଜିଦ ନିର୍ମାଣ ପାଇଁ ସ୍ଥାନୀୟ ମୁସଲମାନ ସମ୍ପ୍ରଦାୟ ନିଜର ଜମି ଦାନ କରିଛନ୍ତି। ମସଜିଦର ଡିଜାଇନ ବି ଅଯୋଧ୍ୟାର ପୁରୁଣା ବାବରି ମସଜିଦ ସହିତ ସମାନ ରଖାଯିବ ବୋଲି କୁହାଯାଇଛି। ଏ ଘଟଣା ପଶ୍ଚିମବଙ୍ଗ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଟିଏମସି ନେତୃତ୍ୱ ଏହାକୁ ବ୍ୟକ୍ତିଗତ ରାଜନୈତିକ ମାମଲା କହି ପ୍ରସଙ୍ଗକୁ ନିଜରୁ ଦୂରେଇ ରଖିଛନ୍ତି। ଦଳର ମୁଖପାତ୍ର କୁନାଲ ଘୋଷ କହିଛନ୍ତି, ହୁମାୟୁଁ କବୀର ଟିଏମସିରେ ନାହାନ୍ତି, ତାଙ୍କୁ ଏ ପ୍ରସଙ୍ଗରେ ଦଳରୁ ନିଲମ୍ବନ କରାଯାଇଛି। ଏହା ହୁମାୟୁଁଙ୍କ ବ୍ୟକ୍ତିଗତ କାର୍ଯ୍ୟକ୍ରମ, ଟିଏମସିର ଏଥିସହିତ କୌଣସି ସମ୍ପର୍କ ନାହିଁ। ଅନ୍ୟପଟେ ବିଜେପି ଏହାକୁ ଭୋଟ ବ୍ୟାଙ୍କ ରାଜନୀତି କହି କଡ଼ା ସମାଲୋଚନା କରିଛି। ଏହା ସାମ୍ପ୍ରଦାୟିକ ବିଭାଜନ ସୃଷ୍ଟି କରିବାର ଷଡ଼ଯନ୍ତ୍ର, ଆମେ ଏହାର ବିରୋଧ କରିବୁ ବୋଲି ଭାରତୀୟ ଜନତା ପାର୍ଟି କହିଛି। ପୁଲିସ ପ୍ରଶାସନ ବି ସତର୍କ ରହିଛନ୍ତି। ମୁର୍ଶିଦାବାଦ ଏସ୍ପି କହିଛନ୍ତି, କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇଛି, କିନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ।
এখানে পবিত্র বাবরি মসজিদের ভিত্তি স্থাপন প্রস্তাব লেখা আছে, আপনারা একটু ওই দিকে লক্ষ্য করবেন, আপনার ক্যামেরা।
ପଶ୍ଚିମବଙ୍ଗରେ ବାବରି ମସଜିଦ ନିର୍ମାଣ ପାଇଁ ସ୍ଥାପନ ହେଲା ଭିତ୍ତିପ୍ରସ୍ତର। ନିଲମ୍ବିତ ତୃଣମୂଳ କଂଗ୍ରେସ ବିଧାୟକ ହୁମାୟୁଁ କବୀର ମୁର୍ଶିଦାବାଦର ବେଲଡାଙ୍ଗରେ ବାବରି ମସଜିଦ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ହୁମାୟୁଁ କବୀର କହିଛନ୍ତି, ଅଯୋଧ୍ୟାରେ 1992 ଡିସେମ୍ବର 6ରେ ବାବରି ମସଜିଦ ଭଙ୍ଗାଯାଇଥିଲା। ଏହି ଐତିହାସିକ ଅନ୍ୟାୟର ସ୍ମୃତିରେ ଏବଂ ଧର୍ମନିରପେକ୍ଷ ଭାରତର ପ୍ରତୀକ ରୂପେ ବାବରି ମସଜିଦ ଗଢ଼ାଯିବ। ଏହା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ସାମ୍ପ୍ରଦାୟିକ ଓ ସୌହାର୍ଦ୍ଦ୍ୟର ବାର୍ତ୍ତା ବୋଲି ହୁମାୟୁଁ କବୀର କହିଛନ୍ତି। ବାବରି ମସଜିଦର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଶହ ଶହ ଲୋକ ସାମିଲ ହୋଇଥିଲେ। ମସଜିଦ ନିର୍ମାଣ ପାଇଁ ସ୍ଥାନୀୟ ମୁସଲମାନ ସମ୍ପ୍ରଦାୟ ନିଜର ଜମି ଦାନ କରିଛନ୍ତି। ମସଜିଦର ଡିଜାଇନ ବି ଅଯୋଧ୍ୟାର ପୁରୁଣା ବାବରି ମସଜିଦ ସହିତ ସମାନ ରଖାଯିବ ବୋଲି କୁହାଯାଇଛି। ଏ ଘଟଣା ପଶ୍ଚିମବଙ୍ଗ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଟିଏମସି ନେତୃତ୍ୱ ଏହାକୁ ବ୍ୟକ୍ତିଗତ ରାଜନୈତିକ ମାମଲା କହି ପ୍ରସଙ୍ଗକୁ ନିଜରୁ ଦୂରେଇ ରଖିଛନ୍ତି। ଦଳର ମୁଖପାତ୍ର କୁନାଲ ଘୋଷ କହିଛନ୍ତି, ହୁମାୟୁଁ କବୀର ଟିଏମସିରେ ନାହାନ୍ତି, ତାଙ୍କୁ ଏ ପ୍ରସଙ୍ଗରେ ଦଳରୁ ନିଲମ୍ବନ କରାଯାଇଛି। ଏହା ହୁମାୟୁଁଙ୍କ ବ୍ୟକ୍ତିଗତ କାର୍ଯ୍ୟକ୍ରମ, ଟିଏମସିର ଏଥିସହିତ କୌଣସି ସମ୍ପର୍କ ନାହିଁ। ଅନ୍ୟପଟେ ବିଜେପି ଏହାକୁ ଭୋଟ ବ୍ୟାଙ୍କ ରାଜନୀତି କହି କଡ଼ା ସମାଲୋଚନା କରିଛି। ଏହା ସାମ୍ପ୍ରଦାୟିକ ବିଭାଜନ ସୃଷ୍ଟି କରିବାର ଷଡ଼ଯନ୍ତ୍ର, ଆମେ ଏହାର ବିରୋଧ କରିବୁ ବୋଲି ଭାରତୀୟ ଜନତା ପାର୍ଟି କହିଛି। ପୁଲିସ ପ୍ରଶାସନ ବି ସତର୍କ ରହିଛନ୍ତି। ମୁର୍ଶିଦାବାଦ ଏସ୍ପି କହିଛନ୍ତି, କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇଛି, କିନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ।
এখানে পবিত্র বাবরি মসজিদের ভিত্তি স্থাপন প্রস্তাব লেখা আছে, আপনারা একটু ওই দিকে লক্ষ্য।